ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ସବୁଦିନର ଭଳିଆ ଆଜି ବି ମୁଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇକରି ଆସିଛେ, ଯେନ୍ଟାକି ଆପଣମାନଙ୍କର କିଚେନ୍ରେ ଆଉ ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବା। ତ ଲେଟ୍ ନାଇଁ କରିକିରି ଚାଲ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଭିଡ଼ିଓରେ ଆଗକେ ବଢ଼ବାର୍ ଆଗରୁ ମୁଇଁ ଏଇଟା କହିଦେଉଛି, ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବ ଆଉ ବେଲ୍ ଆଇକନ୍କେ ଦବେଇ ଦିଅ, ଯେନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାସ୍କେ ଭଲରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଚାଲ ଆଉ ଲେଟ୍ ନାଇଁ କରିକି ଭିଡ଼ିଓଟା ଷ୍ଟାର୍ଟ କରିଦେମା।
Tips number 1, day to day ଲାଇଫ୍ରେ ଆମର୍ ସମକିରର୍ ଘରେ ଗ୍ରାଇଣ୍ଡର୍ର ବ୍ୟବହାର ସଭେ କରସନ୍। ଆଉ ଗ୍ରାଇଣ୍ଡର୍ ନାଇଁ ହେଲେ ତ କିଛି ଜିନିଷ୍ ବନେ ଏକା ନାଇଁ। ସବ୍ଜିରେ ମସଲାର ଆବଶ୍ୟକତା ବହୁତ ଅଧିକା ଥିସି, ତ ମସଲା ନାଇଁ ହେଲେ ଟେଷ୍ଟ ବି ନାଇଁ ଆସେ। ତ ହେଥିର୍ଲାଗି ଆମକୁ ଗ୍ରାଇଣ୍ଡର୍ ୟୁଜ୍ କରବାର୍ ପଡ଼୍ସି। ଲେକିନ୍ ଜଲ୍ଦି ଜଲ୍ଦି ଚକ୍କର୍ରେ ଆମେ ଗ୍ରାଇଣ୍ଡର୍ ଚଲାଲା ବେଲ୍କେ ମସଲା ସବୁ ବାହାରି ଯାଏସି, ୟା ଫିର୍ କିଛି ଜୁସ୍ ବନଉ କି ଜାଣା କରୁ ବାହାରି ଯାଏସି, କାଁ ହେଲେ କି ଗ୍ରାଇଣ୍ଡର୍ ଆମର୍ ପୁରୁଣା ହେଇସାରିଥିସି। ଲେକିନ୍ ଆଜି ମୁଇଁ ବଢ଼ିଆ ଟ୍ରିକ୍ଟେ, ଏନ୍ତା ଗୋଟେ ରବଡ଼ ନେବେ ଆର୍ ତାର୍ ଉପରେ ଲଗେଇଦେବେ, ଯାର୍ ଦ୍ୱାରା କି ଆମର୍ ସେ ରବଡ଼ ଯେନ୍ ଢିଲା ହେଇଯାଇଥିବା ୟା ଫିର୍ ଫାଟି ଯାଇଥିବା, ସେଟା ଠିକ୍ ହେଇଯିବା ୟା ଫିର୍ ଟିକେ ଟାଇଟ୍ ହେଇଯିବା ଆଉ ଆମର୍ ମସଲା ପିସାଲା ବେଲେ ମୋଟେ ନାଇଁ ବାହାରେ। ତ ଇ ଟ୍ରିକ୍ଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 2, ଆମେ ଯେତେବେଲେ ବି ଆମର୍ ନେଲ୍ କାଟ୍ସୁଁ, କାଣା ହେସି କି ଆମର୍ ନେଲ୍ଟା ତଲେ ପଡ଼ିଯାଏସି ଆଉ ଯେନ୍ଟାକି ବିଲକୁଲ ବି ଭଲ୍ ନାଇଁ ହେସି ଆର୍ ଆମକୁ ବି ଭଲ୍ ନାଇଁ ଲାଗେ। ସେଟା ଉଣାଲା ବେଲେ ବି କେନ୍ କେନ୍ ସାଇଡ଼୍ ଆଡ଼େ ପଡ଼ିଯାଇଥିସି, ଦିଶେ ବି ନାଇଁ, ଯେହେତୁ ସେଟା ବହୁତ ଛୋଟ୍ ଥିସି। ଆଜି ବଢ଼ିଆ ଟ୍ରିକ୍ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ନେଲ୍ କାଟ୍ଲା ବେଲେ ବିଲକୁଲ ବି ନାଇଁ ପଡ଼େ ଆଉ ଘରଟା ଆମର୍ ସବୁବେଲେ ସଫା ରହେବା, ସାଫ ସୁତରା ରହେବା। ତ ଆମେ କାଣା କର୍ମା, ସେଲୋ ଟେପ୍କେ ନେଇଯିମା, ଏନ୍ତା ପତଲା ସେଲୋ ଟେପ୍ ନେବେ ଆଉ ଯେନ୍ ବି ନେଲ୍ କଟର୍ ଆପଣମାନେ ୟୁଜ୍ କରୁଛନ୍, ତାର୍ ଉପରେ ଏନ୍ତା ଗ୍ରାଉଣ୍ଡ କରିକିନା ପୁରା ଭଲ୍ ଭାବେ ପୁରା ସେଟାକେ କଭର୍ କରିକିନା ତଲ୍ ତକ୍ ପୁରା ଲଗେଇଦେବେ। ଏନ୍ତା ଲଗେଇ ସାରିଲା ପରେ ଆପଣମାନେ ଯେତେ ବି ନେଲ୍ କାଟୁନ୍, ସେଟା ତଲେ ଏକା ବିଲକୁଲ ତଲେ ନାଇଁ ପଡ଼େ, ନେଲ୍ କଟର୍ ଭିତରେ ରହିଯିବା। ଆଉ ଇ ଟିପ୍ସଟା ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖୁନ୍। ସବୁବେଲେ ଏଇ ଟିପ୍ସକେ, ଇ ଟ୍ରିକ୍କେ ଆପ୍ଲାଏ କରିବେ ଆପଣମାନେ ଯେତେବେଲେ ବି ନେଲ୍ କାଟୁଛନ୍। ଆର୍ ବହୁତ ବଢ଼ିଆ ଟିପ୍ସ ଏ। ଆମର୍ ଘର୍ ସାଫ ସୁତରା ରହେବା, କ୍ଲିନ୍ ରହେବା, ନିଟ୍ କ୍ଲିନ୍। ଯେହେତୁ ଛୁଆମାନେ ଘରେ ଥିସନ୍, ଏନ୍ତା ନେଲ୍ ପଡ଼ିଥିଲେ ବି ଭଲ୍ ନାଇଁସି, ଇଆଡ଼େ ସିଆଡ଼େ ଭଲ୍ ନାଇଁସି ବୋଲସନ୍। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖୁନ୍ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ କି ଏ ଟିପ୍ସଟା ଆପଣମାନଙ୍କୁ କେନ୍ତା ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରିଲେ ତ ଏଇଟା ଆମେ କାଟି କୁଟା ସାରିଲି ଆର୍ ଆପଣମାନଙ୍କୁ ଏଇଟା ଖୋଲିକିନା ଏହାନେ ଦେଖେଇ ଦଉଛେଁ କି ନେଲ୍ଟା ସବୁ ପୁରା ଭିତରେ ଅଛି, ଗୁଟେ ବି ବାହାରକେ ନା ବାହାରି। ଆଉ ଟିକେ ଟିକେ ଯେନ୍ ଅଠା ଲାଗିଥିସି ନା କେଁ, ସେନେ ଲଟକି ଯାଏସି ଆର୍ ଗୁଟେ ଦୁଇଟା ଯଦି ବି ପଡ଼ିଯିବା ବେଲେ ସେଟା ଲଟକିକିନା ରହିଯିବା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମେ ସମସ୍ତେ ତ ସାର୍ଟର ୟୁଜ୍ ପିନ୍ଧବାର୍ ଲାଗି ବହୁତ କରସୁଁ ଆଉ ସବୁବେଲେ ସେ ବଟନ୍ ହୁକ୍ ଲଗାଲା ବେଲେ କାଣା ହେସି କି ସେଟା ଛିଣ୍ଡି ଯାଉଥିସି ସବୁବେଲେ ଆଉ ଆମକୁ ବାରମ୍ବାର ସିଲେଇ କରବାର୍ ପଡ଼୍ସି। ଲେକିନ୍ ଆଜି ବହୁତ ବଢ଼ିଆ ଟିପ୍ସଟେ ବତଉଛେଁ ଆପଣମାନଙ୍କୁ, ଯାର୍ ଦ୍ୱାରା କି ଆପଣମାନଙ୍କର ବଟମ୍ ବିଲକୁଲ ବି ନାଇଁ ହିଟେ ଆଉ ବହୁତ ଦିନ ତକ୍ ଲାଷ୍ଟିଂ ଯିବା। ତ ଆପଣମାନେ କାଣା କରିବେ, ଏନ୍ତା ନେଲ୍ ପଲିସ୍ ଟିକେ ନେବେ ଆଉ same matching colour nail polish ହେଲେ ତ ଆଉ ବଢ଼ିଆ ଏ, ଲେକିନ୍ ମୋର୍ ପାଖେ ଆଭେଲେବୁଲ୍ ନାଇଁ ଥାଇ ବେଲେ ମୁଇଁ ଯେନ୍ଟା ଥିଲା ହେଟା ଏକା ୟୁଜ୍ କରିଦଉଛେଁ। ଆଉ ସାର୍ଟର ଯେନ୍ ପଛ ପଟେ ଯେନ୍ ସିଲେଇ କରାହେଇଥିସି ବଟନ୍ ୟା ଫିର୍ ହୁକ୍ ହେଇଯାଉ, ସେ ସୂତାରେ ଏନ୍ତା ଭଲ୍ ଭାବେ ଟିକେ ଲଗେଇଦେବେ, ଟିକେ ମୋଟା କରିକରି। ଆଉ ଲଗେଇ ସାରିଲା ପରେ ଟିକେ ଟାଇମ୍ ତକ୍ ଛାଡ଼ିଦେବେ। ଆଉ ଏନ୍ତା ଲଗାଲା ବେଲକେ କାଣା ହେସି କି ସୂତାଟା ଏନ୍ତା ମୋଟା ହେଇକିନା ଲଟକିକିନା ରହିଯିବା ଆଉ ଖୁଲବାର୍ ଚାନ୍ସ ନାଇଁ ରହେ। ଆଉ ଯଦି ବି ଖୁଲବା ପରେ ଖୁଲବା ବେଲେ ବହୁତ ଟାଇମ୍ ପରେ ଯାଇ ଖୁଲବା। ଆଉ ଇ ଟିପ୍ସଟା ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରି କରି ଦେଖୁନ୍ ଆଉ ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସଟେ। I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା।
ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ଭଲ୍ କମେଣ୍ଟଟେ ଦେବ, ଯାର୍ଦ୍ୱାରା କି ମୋତେ ବି ହେଲ୍ପଫୁଲ୍ ହେବା।
ଟିପ୍ସ ନମ୍ବର 4, ଆମର୍ ସବୁ ଲେଡ଼ିଜ୍ମାନଙ୍କୁ ଚୁଡ଼ି ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ବି ଆମେ କିଛି ପାର୍ଟି ଫଙ୍କସନ୍ ଆଟେଣ୍ଡ କରସୁଁ, ଆମେ ଚୁଡ଼ି ଚେଞ୍ଜ କରିକିନା ଯାଏସୁଁ ଆର୍ ସେ ଟାଇମ୍ରେ ଆମର୍ ହଡ଼ବଡ଼ିରେ ଗଡ଼ବଡ଼ି ହେଇଯାଏସି, ଆମର୍ ହାତଟା ବହୁତ ଚିଆସି ଆଉ ଯେତେ ଆର୍ ବହୁତ ଟାଇମ୍ ବି ଲାଗିଯାଏସି ଚୁଡ଼ି ପିନ୍ଧଲା ବେଲେ। ଲେକିନ୍ ଆଜି ବହୁତ ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ହାତ ବିଲକୁଲ ବି ପେନ୍ ନାଇଁ ହୁଏ ଆଉ କାମଟା ଆପଣମାନଙ୍କର ବହୁତ ସହଜ ହେଇଯିବା, ଝଟପଟ ସେ ହେଇଯିବା। ତ ଆପଣମାନେ ଏନ୍ତା ଜରିଟେ ନେବେ ଆଉ ଜରିର ଉପରେ ଏନ୍ତା ଚୁଡ଼ିକି ରଖିକିନା ଏନ୍ତା ଲଗେଇଦେବେ, ଯାର୍ ଦ୍ୱାରା କି ସେଟା ଫିସଲିକିନା ପୁରା ଉପରକେ ପଲେଇଯିବା ଆଉ ଯେତେ ବି ଛୋଟ ଚୁଡ଼ି ହେଲେ ବି ଆପଣମାନଙ୍କର ହାତକେ ଫସିଯିବା ଆଉ 2 ମିନିଟ୍ ବି ନାଇଁ ଲାଗେ, ଆପଣମାନେ ବହୁତଟି ଚୁଡ଼ି ହାତେ ଲଗେଇ ପାରବେ।
ଆଉ ଏନ୍ତା ସୁନ୍ଦର ସୁନ୍ଦର ଟିପ୍ସ ମାନେ ଆପଣମାନେ ନିଶ୍ଚିତ ଭାବରେ ଥରେ ଆପ୍ଲାଏ କରୁନ୍, ଆର୍ ତାର୍ ପରେ ଯାଇ ଆପଣମାନେ ଜାନିପାରିବେ ଯେ ଇ ଟିପ୍ସଟା ଭଲ୍ କାମ ଦଉଛି କି ନାଇଁ। ଆଉ ଇହାନେ ମୁଇଁ ଏଇଟା ଖୋଲିକରି ବି ଦେଖି ଦଉଛେ। ଖୋଲିଲା ବେଲେ ବି ହେନ୍ତା ସିମ୍ପଲ୍ ଏ ପୁରା, ଆଉ ମିନିଟେ ବି ନାଇଁ ଲାଗେ। ଯେତେ ବି ଚୁଡ଼ି ଆପଣମାନେ ପିନ୍ଧିଥିବେ ସବୁ ଖୋଲିଯିବା, ଆର୍ ଭାଙ୍ଗେ ବି ନାଇଁ କି ଆପଣମାନଙ୍କର ହାତ ବି ପେନ୍ ନାଇଁ ହୁଏ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 5, ଆମେ ଯେତେବେଲେ ବି ଆମର୍ ଅଟାଟା କେଲାସୁଁ, କାଣା ହେସି କି ଅଟାଟା ବାହାରେ ପଡ଼ିଯାଏସି ଆଉ ଆମକୁ ଆମର୍ ହାତେ ଏନ୍ତା ରାଉଣ୍ଡ ରାଉଣ୍ଡ କରିକିନି ଅଟା କେଲାବାର୍ ପଡ଼୍ସି ଆଉ ବହୁତ ଟାଇମ୍ ଲାଗିଯାଏସି, ଆଉ ଆମକୁ ଟାଇମ୍ ସେଭିଂ କରବାର୍ ଲାଗି ବି ଆଇଡ଼ିଆ ନାଇଁ ଥାଏ। ତ ଆଜି ମୁଇଁ ବହୁତ ବଢ଼ିଆ ଆଇଡ଼ିଆ ବତଉଛେ। ଆମେ କାଣା କର୍ମା, ଏନ୍ତା ଚମଚ ଗୁଟେ ନେମା ଆଉ ଯେନ୍ ଜାଲିରେ ଆମେ ଅଟାଟା ଚେଲଉଛୁ ସେଥିରେ ରଖିଦେମା, ଯାର୍ ଦ୍ୱାରା କି ସେ ଅଟାଟା ବହୁତ ଭଲ୍ ହିସାବେ ଚେଲେଇ ହେଇଯିବା ଆଉ ବିଲକୁଲ ବି ଟାଇମ୍ ନାଇଁ ଲାଗେ ଆର୍ ବାହାରେ ବି ନାଇଁ ପଡ଼େ। ହେଥିର୍ଲାଗି ମୁଇଁ ଏଇଟା ଆଉ ଥରେ ଆପଣମାନଙ୍କୁ କରିକିନା ଦେଖେଇ ଦଉଛେଁ। ଆର୍ ଦେଖିପାରୁଥିବେ କେତେ ମିନିଟେ ବି ନାଇଁ ଲାଗେ, ସେ ଅଟାଟା ଚେଲେଇ ହେଇଯିବା ଆଉ କେତେ ବଢ଼ିଆ, ଆପଣମାନଙ୍କୁ ହାତ ବି ଲଗାବାର୍ ନାଇଁ ପଡ଼େ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ କାମରେ ଆସିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ଟିପ୍ସ ନମ୍ବର 6, ତ ଫ୍ରେଣ୍ଡସ୍ ମାନେ, କିଛି ଜିନିଷ୍ ଏନ୍ତା ଥିସି ଯାହା ରଖବାର୍ ଦ୍ୱାରା ଆମର୍ ଘରେ ସୁଖ, ଶାନ୍ତି, ବରକତ ସବୁବେଲେ ବରକରାର ରହେସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଘରେ ତ ସମକେର ଘରେ ଏନ୍ତା ଲବଙ୍ଗ ଥିବା, ତ ଆପଣମାନେ କାଣା କରିବେ, 6ଟା ଲବଙ୍ଗ ନେବେ, ତାର୍ନୁ ଗୁଟେ ବି ଅଧିକା ନାଇଁ କି ଗୁଟେ ବି କମ୍ ନାଇଁ, ଆଉ ସବୁ ପୁରା ଭଲ୍ ହେଇଥିବା, ଗୁଟା ଗୁଟା ହେଇଥିବା। ଏନ୍ତା 6ଟା ଲବଙ୍ଗ ନେବେ ଆଉ ଯେନ୍ ବି ନୁନ୍ ଡବା ଆପଣମାନେ ଡେଲି ୟୁଜ୍ କରୁଛନ୍ ସବୁବେଲେ ରାନ୍ଧବାର୍ ଲାଗି, ସେହି ନୁନ୍ ଡବାରେ ଆପଣମାନେ ଏଇଟାକେ ରଖିଦେବେ, ଯାର୍ ଦ୍ୱାରା କି ଆମର୍ ଘରେ ସୁଖ, ଶାନ୍ତି, ବରକତ ସବୁବେଲେ ବରକରାର ଥିବା ଆଉ କିଛି ବି ପ୍ରୋବ୍ଲେମ୍ ଅସୁବିଧା ଆପଣମାନେ ଫେସ୍ ନାଇଁ କରନ୍। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 7, ତ ଆମର୍ ସମକେର ଘରେ ଏନ୍ତା ପୁରୁଣା ନେଲ୍ ପଲିସ୍ ଥିସି ଆଉ ପୁରୁଣା ନେଲ୍ ପଲିସ୍ ଶୁଖିଗଲା ପରେ କାଣା ହେସି କି ଆମେ ତାହାକେ ରିୟୁଜ୍ ନାଇଁ କରୁ। ଆର୍ ଯେନ୍ମାନେ ବି ତାହାକେ ରିୟୁଜ୍ କରସନ୍, କାଣା କରସନ୍ କି ନେଲ୍ ରିମୁଭର୍ ମିଶେଇ ଦେସନ୍ ଆଉ ରିୟୁଜ୍ କରସନ୍, ଯାର୍ ଦ୍ୱାରା କି ସେଇଟା ପତଲା ହେଇଯାଏସି ଆର୍ ଯେତେବେଲେ ବି ଆମେ ତାହାକେ ଲଗାସୁଁ ହାତରେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ନେଲ୍ ପଲିସ୍ ବିଲକୁଲ ବି ଖରାପ ନାଇଁ ହୁଏ। ଆମେ କାଣା କର୍ମା, ଏନ୍ତା ଟିକେ ଗରମ ପାଣି ନେଇଯିମା, ବେଶୀ ଗରମ ନାଇଁ, ଆଉ ସେଟାକେ ଆମେ 5 ମିନିଟ୍ ତକ୍ ସେଥିରେ ଡୁବେଇକିନା ରଖ୍ମା। ଆଉ 5 ମିନିଟ୍ ପରେ ଆପଣମାନେ ଦେଖିବେ ଆପଣମାନଙ୍କର ନେଲ୍ ପଲିସ୍ ଯେନ୍ତା ପହଲା ଥିଲା ଘିନି ଆଣିଲା ବେଲକେ ପୁରା ହେନ୍ତା ନୂଆ ହେଇଯିବା ଆଉ ପିଘଲି ଯିବା ସେଟା। ଆପଣମାନଙ୍କୁ କିଛି ବି ମେହନତ କରବାର୍ ନାଇଁ ପଡ଼େ ଆର୍ ଆପଣମାନଙ୍କର ଓଲ୍ଡ ଜିନିଷ୍ ବି ନ୍ୟୁ ହେଇଯିବା ଆଉ ରିୟୁଜ୍ରେ ଆପଣମାନଙ୍କର କାମରେ ଆସିଯିବା। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆର୍ ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକରି ଇ ଟିପ୍ସଟା ଆପ୍ଲାଏ କରୁନ୍। ଟିପ୍ସ ନମ୍ବର 8, କିଛି ଦିନ ୟୁଜ୍ କଲା ପରେ ଆମର୍ ମାଚିସ୍ କାଣା ହେସି କି ସେଟା ମଏଶ୍ଚର୍ ହେଇଯାଏସି ଆଉ ଏନ୍ତା ଭଲ୍ ଭାବେ ନାଇଁ ଜଲେ। ଆଉ ନାଇଁ ଜଲବାର୍ ଦ୍ୱାରା ଆମେ କାଁ କରସୁଁ, ସେ ମାଚିସ୍କେ ପକେଇ ଦେଇଥିସୁଁ ଆର୍ କିଛି ବି ଆମର୍ ୟୁଜ୍ରେ ନାଇଁ ଆସେ। ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ମାଚିସ୍ ସବୁବେଲେ ଏନ୍ତା ନୂଆ ଭଳିଆ ରହେବା ଆର୍ ଯେତେବେଲେ ବି ଆପଣମାନେ ୟୁଜ୍ କରିବେ ଭଲ୍ ଭାବେ ସେଟା ଜଲି ପାରବା। ତ ଆପଣମାନେ କାଣା କରିବେ, ସେଥିରେ ଟିକେ ଚାଉଲ ପକେଇଦେବେ। ଆଉ ଚାଉଲ କେନ୍ତା ସବୁବେଲେ ଏଥିରେ ରଖିଦେବେ ଦୁଇ ଚାରିଟା। ମୁଇଁ ଉଷୁନା ଚାଉଲ ନେଇଛେ, ଆପଣମାନେ ଚାହିଁବେ ବେଲେ ଅରୁଆ ଚାଉଲ ବି ନେଇପାରବେ, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏଇ ଯେନ୍ ମଏଶ୍ଚର୍ ହେସି, ସେ ମଏଶ୍ଚର୍ଟା ସେ ଚାଉଲଟା ସୋକ୍ କରିନେବା। ଆଉ ବର୍ଷା ହଉ କି ଶୀତ ମାସେ ହଉ, ଯେତେବେଲେ ବି ଆପଣମାନେ ଏଇଟା ମାଚିସ୍କେ ଖୋଲିବେ ବେଲେ ହେନ୍ତା ନୂଆ ହିସାବେ ଜଲବା। I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଟିପ୍ସ ନମ୍ବର 9 ବି ଆମର ବହୁତ ହି ୟୁନିକ୍ ଆର୍ ବହୁତ ହି ୟୁଜଫୁଲ୍ ଏ। ଆମର କାଣା ହେସି କି ଯେତେବେଲେ ଆମେ ସୋପ୍ କେସ୍ରେ ସୋପ୍ଟା ରଖ୍ସୁଁ, ସାବୁନଟା ରଖ୍ସୁଁ, ସେଟା ପିଘଲି ଯାଏସି ଆର୍ ଯେନ୍ଟା ଆମର 15 ଦିନ ଯିବାର କଥା ସେଟା 10 ଦିନ ବି ନାଇଁ ଯାଏ ଆର୍ ସରିଯାଏସି। ତ ଆମେ କାଣା କର୍ମା, ଆଜି ବଢ଼ିଆ ଟିପ୍ସ ବତଉଛେ ଆପଣମାନଙ୍କୁ। ଆମେ ଦୁଇଟା ଏନ୍ତା ରବର ନେମା, ରବର ବ୍ୟାଣ୍ଡ, ଆଉ ସେଟାକେ ଲଗେଇଦେମା ଏନ୍ତା ସୋପ୍ କେସ୍ ଉପରେ। ଆଉ ତାର୍ ଉପରେ ଯେତେବେଲେ ଆମେ ସାବୁନଟା ରଖ୍ମା, ଆମର୍ ପାନିଟା ପୁରା ତଲକେ ଝରିଯିବା ଆର୍ ବିଲକୁଲ ବି ସାବୁନରେ ନାଇଁ ରହେ। ତ ଇ ଟିପ୍ସ ଆପଣମାନେ ଏଥରେ ଆପ୍ଲାଏ କରି କରି ଦେଖୁନ୍ ଆଉ କେନ୍ତା ୟୁଜଫୁଲ୍ ରେଜଲ୍ଟ ଆସୁଛେ ସେଟା ଆପଣମାନେ ବି ଜାଣିପାରବେ। ତ ଏନ୍ତା ୟୁଜଫୁଲ୍ ଟିପ୍ସ ମାନେ ପାଇବାର୍ ଲାଗି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବ ଆର୍ ଭଲ୍ କମେଣ୍ଟ ନିଶ୍ଚିତ ଭାବରେ ଜରୁର ଦେବ। ଟିପ୍ସ ନମ୍ବର 10 ଆମର୍ ଗ୍ୟାସ୍କେ ନେଇକରି ଅଛି। ଆର୍ ସବୁବେଲେ କାଣା ହେସି କି ଆମେ ଯେତେବେଲେ ବି ଆମର୍ ଗ୍ୟାସ୍ଟା ୟୁଜ୍ କରସୁଁ, କେତେବେଲେ ସରବା ଆମକୁ ଜଣା ନାଇଁ ଥାଏ। ଲେକିନ୍ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବା ଆଉ ସବୁ ଗୃହିଣୀମାନଙ୍କର ଲାଗି ଏଇଟା ବହୁତ ୟୁଜଫୁଲ୍ ଟିପ୍ସ ଏ। ତ ଆପଣମାନେ କାଣା କରିବେ, ଏନ୍ତା ଗୋଟେ କପଡ଼ାକେ ଭିଗେଇ ଦେବେ ପାଣିରେ ଆଉ ଟିକେ ତାର୍ ଉପରେ ଏଇଟା ପୋଛିଦେବେ। ଉଦା କପଡ଼ାକେ ଭଲ ଭାବେ ଟିକେ ପୋଛିଦେବେ, ଦୁଇ ସାଇଡ଼୍ ଆଡ଼ୁ ଏନ୍ତା ପୋଛିଦେବେ। ଆଉ ପୋଛି ସାରିଲା ପରେ କାଣା ହେବା କି ଆମର୍ ଯେତେ ଗ୍ୟାସ୍ ଥିବା ନାଇଁ କେଁ, ସେ ଜାଗାଟା ଆମର୍ ଶୁଖବାର୍ ଲାଗି ଟିକେ ଟାଇମ୍ ନେବା। ଆଉ ଯେନ୍ ଜାଗାରେ ଆମର୍ ଗ୍ୟାସ୍ ନାଇଁ ଥାଏ, ସରି ବସିଥିବା, ସରି ଯାଇଥିବା ପୁରା, ସେ ଜାଗାଟା ଜଲ୍ଦି ଶୁଖିଯିବା। ତ ଆମକୁ ଜଣା ପଡ଼ିଯିବା ଯେ ଆମର୍ ଗ୍ୟାସ୍ଟା କେତେ ଅଛି। ଗ୍ୟାସ୍ ଶୁଖବାର୍ ଲାଗି 4 ମିନିଟ୍ରୁ 5 ମିନିଟ୍ ନେବା। ଆଉ ଏଇ ଭିତରେ ଆପଣମାନେ ଦେଖିନେବେ ଯେ ଗ୍ୟାସ୍ କେନ୍ତା ହିସାବେ ଶୁଖୁଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିନିଅ, ମୋର୍ ତଲର୍ ଭାଗଟା ବିଲକୁଲ ନାଇଁ ଶୁଖବାର୍ ତାଲି, ଆଉ ଅଧାନୁ ଅଧିକା ମୋର୍ ଗ୍ୟାସ୍ ଇହାନେ ଅଛି, ଆଉ ଉପରର୍ ଭାଗଟା ଶୁଖିଗଲାନ। ତ ଏନ୍ତା ହିସାବେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିକରି ଆମର୍ ଗ୍ୟାସ୍ କେତେ ଅଛି କାଣା ଜାଣିପାରବେ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ, ଆଉ ଭଲ କମେଣ୍ଟଟେ ଜରୁର କରବେ।